ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରି ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ଏବେ ଗରମ ପାଣି କରିଦେଇଛି, ନେଇ ଦେଇଦେଲି ସେକ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କ ପାଇଁ ଜଳଖିଆ କରିଦେଉଛି, ରୁଟି ଆଉ କୋବି ଭଜା। ଏପଟେ ମୋର ଡାଲି ବସିଯାଇଛି।
ତାୱା ବସା, ତାୱା ବସିଲେ ପୁଣି
ଏବେ ରୁଟି ମୋର ପୁରା ରେଡ଼ି ହେଇଗଲା।
ପ୍ରାୟ ଟାଇମ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିବି, କଡ଼ାରେ ଶୁଖିଛି। ଦେଖନ୍ତୁ, ବାପା ସେପଟେ ବସିଲେଣି, ତ ବାପାଙ୍କ ପାଇଁ ରୁଟି କରିଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ତାପରେ ମୋର ଷ୍ଟାର୍ଟ ହେଲା ଭଜା। ଏବେ ମସଲା କଷି ଦେଇଛି, ତାପରେ କଦଳୀ ଭାଜିବି। ତ ଦେଖନ୍ତୁ ସାଙ୍ଗମାନେ, କଦଳୀ ମସଲା ଦେଇ ଭାଜିଦେବି। ତାପରେ ଏପଟେ ପଳେଇ ଆସିଛି ଶାଗ ବାଛିବାକୁ, ଛୁନଛୁନିଆ ଶାଗ। ଆଉ ସାମଲାବୁଙ୍କୁ ଏପଟେ ଖାଇବାକୁ ଦେଇଦେଇଛି ରୁଟି ଭଜା। ଦେଇ ଏବେ ଆସି ପହଞ୍ଚିଗଲା, ତ ଶାଗ କାଟିଲା। ଦେଇକି ମୁଁ କହିଲି ଶାଗ ଟିକେ କାଟିଦେ। ତ ଏବେ ମୁଁ ପିଆଜ ଭାତ ପକାଇ ଶାଗଟା ଖରଡ଼ି ଦେବି। ଦେଖନ୍ତୁ ସାଙ୍ଗମାନେ, ଶାଗଟା ଏବେ ଭଜା ହେଇଯିବ। କଦଳୀ ଭଜା ପୁରା ରେଡ଼ି, ଏବେ ଶାଗ ଭଜା ବି ରେଡ଼ି ହେଇଗଲା। ଏପଟେ ବୋଉଙ୍କୁ ଖାଇବାକୁ ଦେଇଦେଇଛି, ବୋଉ ତାଙ୍କର ଖଟ ଉପରେ ବସି ଖାଉଛନ୍ତି। ଏବେ ଦେଇ ତାର ଫ୍ରିଜ୍ ପୂଜା କରିବାରେ ଲାଗି ପଡ଼ିଛି। ଦେଖନ୍ତୁ, ନୂଆ ଫ୍ରିଜ୍ ଆସିଛି, ତ ସେଥିପାଇଁ ଦେଇ ତାର ଫ୍ରିଜ୍ ପୂଜା କରୁଛି।
ଏଇ ରାଜା ଲଗା। ଗଡରେଜ ଟଙ୍କା ରହିବ, ଗଡରେଜ ଆଗେ ପୂଜା ହେବା କଥା।
ବୋଉ ଖାଇକି ରେଷ୍ଟ କଲା ପରେ ମୁଁ ଏବେ ପଳେଇ ଆସିଛି ତାଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବୋଉଙ୍କୁ ଘଷିଦେଲି। ଏପଟେ ମା ଝିଅ ବସିଗଲେ ଖାଇବାକୁ। ମୋର ଆଜି ପେଟଟା ଭଲ ନାହିଁ, ତ ମୁଁ ସେଥିଲାଗି ଆଜି କିଛି ଖାଇଲିନି। ଏମିତିରେ ବି ମୋର ଗୁରୁବାର, ତାଙ୍କ ସହିତ ଖାଇବିନି। ଦେଇ ଜାଣିନାହାନ୍ତି ତ ଦେଇ ନାହିଁ ବୋଲି, ତ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ସାମଲା ବି ମୋ ପାଇଁ ଦହି ନେଇ ଆସିଛନ୍ତି, ମିଠା ଦହି, ଚିପ୍ସ ଆଉ ଅମୁଲ କୁଲ। ପୁଣି ସାମଲା ବସିଗଲେ ଖାଇବାକୁ। ଦେଖନ୍ତୁ, ଭାତ, ଡାଲି, ଭଜା। ଏବେ 3ଟା ବେଳ ପାଇଁ ରୋଷେଇ ମୁଁ କଲି। ଦେଖନ୍ତୁ, ରୋଷେଇ ସାରି ଖାଇବାକୁ ଦେଇଦେଇ ଏବେ ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଷ୍ଟେସନରୁ ଆମେ ଯିବୁ ପୁରୀ। ତ ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ଆମେ ଆସି 4ଟା ବେଳଠୁ ୱେଟ୍ କରୁଛୁ, କାହିଁକିନା ଭିଡ଼ ହେବ କାଳେ। ସେଥିପାଇଁ ଆମେ ଟ୍ରେନରେ ସିଟ୍ ପାଇବା ପାଇଁ 4ଟା ବେଳଠୁ ପଳେଇ ଆସିଛୁ। କିନ୍ତୁ ଟ୍ରେନ୍ ଆଜି ଏତେ ଲେଟ୍ ଅଛି ଯେ ଏପର୍ଯ୍ୟନ୍ତ ବି ଟ୍ରେନ୍ ଆସିନି। ଏବେ ମାଲଗାଡ଼ିଟା ଯାଉଛି। ଦେଖନ୍ତୁ, ଟ୍ରେନ୍ କେତେବେଳେ ଆସିବ ସେମିତି ଗ୍ୟାରେଣ୍ଟି ନାହିଁ। ଫାଇନାଲି ଟ୍ରେନ୍ ଆସି ପହଞ୍ଚିଲା। ଏବେ ଟାଇମ୍ ହେଲାଣି 5ଟା 15। ତ ଏତେ ସମୟ ଅପେକ୍ଷା କରିବା ପରେ ଟ୍ରେନ୍ ଆସି ପହଞ୍ଚିଲା। ଆମେ ଟ୍ରେନ୍ରେ ବସି ଚାଲିଲୁ ରଙ୍ଗିଆଗଡ଼, ପାରାଦ୍ୱୀପ ଚାଲିଲୁ। ଦେଖନ୍ତୁ, ଆମେମାନେ ଟ୍ରେନ୍ରେ ବସି ପାରାଦ୍ୱୀପ ଚାଲିଲୁ। ଆମେମାନେ ଆସିଲା ବେଳକୁ ଏମାନେ ଆସି ସବୁ ଷ୍ଟେସନରେ, କାହିଁକିନା ଏମାନେ ବି ପୁରୀ ଯାଉଛନ୍ତି। ବାସଦେଇ ହେରିକା ଯିବେ ରାହାମାରୁ, ଏମାନେ ସେଥିଲାଗି ଚାଲିଛନ୍ତି ପୁରୀ। ତ ଆମେ ଆସି ପାରାଦ୍ୱୀପରେ ପହଞ୍ଚିଗଲୁ। ପାରାଦ୍ୱୀପରେ ସାମଲାବୁ ଯାଇକି ବିସ୍କୁଟ ଫିସ୍କୁଟ ନେଇ ଆସିଲେ। ତ ବିସ୍କୁଟ ଟିକେ ଖାଇ ଆସି ରାହାମା ଟ୍ରେନ୍ ଛାଡ଼ିଲା। ଦେଖନ୍ତୁ, ରାହାମାରେ ପଳେଇ ଆସିଲେ ବାସୁଦେବ ହେରିକା ସମସ୍ତେ। ତ ସମସ୍ତେ ବସି ଯାଇଛୁ।
ମଉସା ଏବେ ଦେଖନ୍ତୁ, ତାଙ୍କୁ ଛାଡ଼ିବା ପାଇଁ ଆସିଛନ୍ତି। ତ ମଉସା ଏବେ ଛାଡ଼ି ଦେଇ ପଳେଇବେ, ଆମେମାନେ ଚାଲିଲୁ। ଜପଟେ ଥୋଇଦେଲୁ।
ସିଟ୍ ନ ରଖିଥିଲେ ସେ କୋଉଠି ବଇଥାନ୍ତୁ?
ହାଉସଫୁଲ୍ ହେଇଗଲା। ଏଇଟା ବାସ ଦେଇ ଆଣିଥିଲା ବରା, ସିଙ୍ଗଡ଼ା, ଗୁଲୁଗୁଲା ନା ଗୁଲୁଗୁଲା, ଆଳୁ ଚପ୍। ଇଏ ଖାଇଲା ଆଉ ଇଏ ଖାଇଲା। ଜପ ଖାଉନୁ, ବରା ଖାଉନୁ, ଅଏଲି ଫୁଡ ତୁ ଖାଉନ। ତୁ ପୁରା ରଖିଛୁ ତ୍ୱଚାକୁ ପୁରା ରଖି ସତେଜ ଆଉ।